ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ନୂଆ ସରକାର ଗଠନ ପୂର୍ବରୁ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ଶପଥ ଗ୍ରହଣ ପର୍ଯ୍ୟନ୍ତ ସେ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ କାମ କରିବେ ଏବଂ ଆଜି ଶେଷ ହେଉଛି ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ। କିନ୍ତୁ ଏଯାଏଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଦେବେନ୍ଦ୍ର ଫଡନବିସଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୃଢ଼ ଦାବିଦାର ଭାବେ ବିବେଚନା କରାଯାଉଛି। ସେ ପ୍ରଥମ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ, ତାପରେ ଦଳର ସଭାପତି ହେବେ ବୋଲି ଯାହା ଚର୍ଚ୍ଚା ହେଉଛି। ମହାୟୁତିର ଅନ୍ୟ ଦୁଇ ସହଯୋଗୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଯାହା ସୂଚନା ଆସୁଛି, ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସର୍ବାଧିକ 43 ଜଣ ମନ୍ତ୍ରୀ ରହିପାରିବେ। ବିଜେପି ହାତରେ 21ଟି ମନ୍ତ୍ରୀପଦ ରହିବ। ବିଜେପି ଗୃହ, ଅର୍ଥ, ରାଜସ୍ୱ, ସହରାଞ୍ଚଳ ଭଳି ପ୍ରମୁଖ ବିଭାଗ ରଖିବା ପାଇଁ ଚାହୁଁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ବଦଳରେ ସେହି ବିଭାଗ ଭିତରୁ କେତେକ ସହଯୋଗୀ ଦଳଙ୍କୁ ମଧ୍ୟ ଦେବା ପାଇଁ ରାଜି ହୋଇଛି। ଏବଂ ମିଳିଥିବା ସୂଚନା ଅନୁସାରେ ଏକନାଥ ସିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ସହିତ ତାଙ୍କ ଦଳର 12 ଜଣ ବିଧାୟକ ମନ୍ତ୍ରୀ ହେବେ। ସେହିଭଳି ଏନ୍ସିପିରୁ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ସହିତ ତାଙ୍କ ଦଳର ବି 10 ଜଣ ମନ୍ତ୍ରୀ ପଦ ନେବେ। ଇଏ ଯାହା ଗୋଟିଏ ଭାଗ ଛିଡ଼ିଛି ବୋଲି କୁହାଯାଉଛି, କିନ୍ତୁ ସସ୍ପେନ୍ସ ଏବେ ବି ଜାରି ରହିଛି ମହାରାଷ୍ଟ୍ର କ୍ଷେତ୍ରରେ। ଏବଂ ତାରି ଭିତରେ ଯେଉଁ ଔପଚାରିକତା ରହିଛି, କାହିଁକିନା ଆଜି ଯେହେତୁ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ ସରୁଛି, ସେଥିପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ରାଜ୍ୟପାଳଙ୍କୁ ଏବଂ ସିପି ରାଧାକୃଷ୍ଣନ ଯିଏ ରହିଛନ୍ତି ରାଜ୍ୟପାଳ, ତାଙ୍କୁ ଭେଟିଥିଲେ ସିନ୍ଦେ, ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏବଂ ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ କରିବା ପର୍ଯ୍ୟନ୍ତ ସେ କାମଚଳା ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଏବଂ ତାରି ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ମୁଖ୍ୟମନ୍ତ୍ରୀ ପଦକୁ ନେଇକି। ସିନ୍ଦେ ଗୋଷ୍ଠୀ ସିନ୍ଦେଙ୍କୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାନ କରିବା ପାଇଁ, ଅନ୍ୟପଟେ ଦେବେନ୍ଦ୍ର ଫଡନବିସଙ୍କ ଗୋଷ୍ଠୀ ଚାହୁଁଛନ୍ତି କି ଦେବେନ୍ଦ୍ର ଫଡନବିସ୍ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଅନ୍ୟପଟେ ଅଜିତ ପାୱାର ଗୋଟେ ପ୍ରକାର କମ୍ପ୍ରମାଇଜିଂ ଷ୍ଟେଟ୍ରେ ଆମକୁ ଦେଖାଯାଉଛନ୍ତି, କାହିଁକିନା ଖୁବ୍ କମ୍ ଯଦି ସିଟ୍ ସଂଖ୍ୟା କହିବା ମହାୟୁତିର, ବିଜେପି ସଭା ଆଗରେ ଅଛି, ତା ପରବର୍ତ୍ତୀ ଜାଗା ନେଉଛି ଶିବସେନା, ଯାହାକୁ କି ଆଗକୁ ନେଉଛନ୍ତି ସିନ୍ଦେ। ଏବଂ ଏନ୍ସିପି ଗୋଟେ କମ୍ପ୍ରମାଇଜିଂ ଷ୍ଟେଟ୍ରେ ଦେଖାଯାଉଛି, ଅଜିତ ପାୱାର ଗୋଟେ କମ୍ପ୍ରମାଇଜିଂ ଷ୍ଟେଟ୍ରେ ଦେଖାଯାଉଛନ୍ତି। ଆମେ ଯେତେବେଳେ ଆଜି ବଡି ଲାଙ୍ଗୁଏଜ କଥାକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି, ଯେତେବେଳେ ରାଜ୍ୟପାଳଙ୍କୁ ସିନ୍ଦେ ତାଙ୍କର ଇସ୍ତଫା ପତ୍ର ଦେଇଥିଲେ, ସେ ସମୟରେ ଦେଖାଯାଉଥିଲା କି ଅଜିତ ପାୱାର ବିଲକୁଲ ତା ଭିତରେ ନଥିଲା ଭଳି, ରେସ୍ରେ ଯେହେତୁ ସେ ନାହାନ୍ତି, ସେଇଭଳି କିଛି ବଡି ଲାଙ୍ଗୁଏଜ ତାଙ୍କର ଥିଲା। ଏବଂ ଏକଥା ବି କୁହାଯାଉଛି କି ଅଜିତ ପାୱାର ଏବଂ ତାଙ୍କ ଦଳ ଗୋଟେ ପ୍ରକାର ଆକ୍ସେପ୍ଟ କରିସାରିଛନ୍ତି ଫଡନବିସଙ୍କ ନେତୃତ୍ୱକୁ ଏବଂ ତାଙ୍କ କହିବା କଥା ଦେବେନ୍ଦ୍ର ଫଡନବିସ୍ ଯଦି ମୁଖ୍ୟମନ୍ତ୍ରୀ ହେଉଛନ୍ତି ତେବେ ତାଙ୍କ ଦଳର ସେଥିରେ କୌଣସି ଅସୁବିଧା ନାହିଁ, ସେମାନେ ସପୋର୍ଟ କରୁଛନ୍ତି। ତେଣୁ ଏଠି ଏକନାଥ ସିନ୍ଦେଙ୍କର ଟିକେ ଆମେ ଚେହେରାରେ ବି ଦେଖୁଛନ୍ତି ପରିବର୍ତ୍ତନ ଅଛି ଏବଂ ମହାୟୁତି ଏକନାଥ ସିନ୍ଦେଙ୍କର ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା, କିନ୍ତୁ ଏକନାଥ ସିନ୍ଦେଙ୍କୁ ଯେ ମୁଖ୍ୟମନ୍ତ୍ରୀ କରାଯିବ, ପୁଣି ଆଉଥରେ ରିପିଟ୍ କରାଯିବ, ଇଏ ଜରୁରୀ ନୁହେଁ ବୋଲି ବିଜେପି ପୂର୍ବରୁ ବି କହିଛି। ଅନ୍ୟପଟେ ଇଏ ସବୁ ଭିତରେ ଦେବେନ୍ଦ୍ର ଫଡନବିସଙ୍କ କଥା ଚର୍ଚ୍ଚାକୁ ଆସୁଛି, ଯେହେତୁ ବିଜେପି ପାଖରେ ସିଂହଭାଗ ରହିଛି, ତେଣୁ ଦେବେନ୍ଦ୍ର ଫଡନବିସଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି କୁହାଯାଉଛି। ବଡି ଲାଙ୍ଗୁଏଜ ଆପଣ ଉଭୟଙ୍କର, ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନବିସଙ୍କର ବି ଦେଖିପାରୁଥିବେ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ରହୁଛନ୍ତି ବର୍ତ୍ତମାନ ଆଲୋଚନା କରିବା ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ତ ଔପଚାରିକତା ଆଜି ରହିଥିଲା, ଯେହେତୁ ଆଜି କାର୍ଯ୍ୟକାଳ ଶେଷ ହେଉଛି ମହାରାଷ୍ଟ୍ର ବିଧାନସଭାର, ତେଣୁ ଏକନାଥ ସିନ୍ଦେ ଯାଇଛନ୍ତି, ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି, କିନ୍ତୁ ଗୋଟେ ସେଇ ଯେଉଁ ଚର୍ଚ୍ଚା ଲମ୍ବା ସମୟ ବା ଯେଉଁ ସସ୍ପେନ୍ସ ରହିଛି ସେ ଏବେ ବି ଜାରି ରହିଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। ଦେବେନ୍ଦ୍ର ଫଡନବିସଙ୍କର ଟିକେ ଜାଗା ଭାରି ଲାଗୁଛି ଏବଂ ଅଜିତ ପାୱାର ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ଜଣାପଡ଼ିବା ପରେ ମଧ୍ୟ ଆଉ ଟିକେ ଅଧିକ ଗୁରୁତ୍ୱ ହେଇଯାଉଛି ବର୍ତ୍ତମାନ ଦେବେନ୍ଦ୍ର ଫଡନବିସଙ୍କ ସ୍ଥାନ।
ନମସ୍କାର। ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସେଠି ସଫଳତା ମିଳିଛି, ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଜଣଙ୍କର ହିଁ ସପୋର୍ଟ ସଫିସିଏଣ୍ଟ ହବ ସରକାର ବନେଇବା ପାଇଁ। ତେଣୁ ମାନେ ଯେହେତୁ ଭାରତୀୟ ଜନତା ପାର୍ଟି ସିଂହଭାଗ ପାଇଛି ଏବଂ ଦେବେନ୍ଦ୍ର ଫଡନବିସଙ୍କ ତାଙ୍କର ଯୋଉ ରାଜନୈତିକ କ୍ୟାରିୟର ଆପଣ ଯଦି ଦେଖିବେ, ସେଠି ଭାରତୀୟ ଜନତା ପାର୍ଟିର ଏଇ ଯୋଉ ବିପୁଳ ସଫଳତାରେ ତାଙ୍କର ଗୋଟେ ବହୁତ ବଡ ଭୂମିକା ରହିଛି ଏବଂ ଆଗରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗତ ଥର ଆପଣ ଜାଣିଛନ୍ତି ଯେ ଖୁବ ଅଳ୍ପ ଦିନ ପାଇଁ ଗୋଟେ ଅପଦସ୍ଥ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯିବା ପାଇଁ ପଡିଥିଲା ଏବଂ ପରେ ଯୋଉ ସରକାର ହେଲା ସେଥିରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରିଥିଲେ। ତେଣୁ ଲୋକ ଏଇ ଯୋଉ ମ୍ୟାଣ୍ଡେଟ ଯୋଉ ହେଇଛି, ସାଧାରଣତଃ ମାନେ ସେଠି ଅନୁଭବ କରୁଛନ୍ତି ଲୋକ ଯେ ଦେବେନ୍ଦ୍ର ଫଡନବିସଙ୍କ ପ୍ରତି ଗୋଟେ ଲୋକଙ୍କର ସମର୍ଥନ ରହିଛି ଏବଂ ସେ ଯେହେତୁ ତାଙ୍କୁ ମାନେ ସାମ୍ନାରେ ରଖି ମଧ୍ୟ ସେଠି ପ୍ରଚାର ହଉଥିଲା, ତେଣୁ ମାନେ ତାଙ୍କର ଯୋଉ ବ୍ୟାକଗ୍ରାଉଣ୍ଡ ଏବଂ ଭାରତୀୟ ଜନତା ପାର୍ଟିର ସଫଳତା ଏବଂ ସମସ୍ତଙ୍କୁ ଏକାଠି ରଖିବାର ଯୋଉ କୌଶଳ ତାଙ୍କର ଅଛି, ସେଥିପାଇଁ ନିଶ୍ଚିତ ଭାବରେ ମତେ ଲାଗୁଛି ଯେ ତାଙ୍କର ପଲଡା ଭାରି ଅଛି ଏବଂ ଦେବେନ୍ଦ୍ର ଫଡନବିସଙ୍କୁ ହୁଏତ ସର୍ବସମ୍ମତି କ୍ରମେ ମୁଖ୍ୟମନ୍ତ୍ରୀ କରାଯାଇପାରେ।
ବିଲକୁଲ, କିନ୍ତୁ ଏକନାଥ ଶିନ୍ଦେଙ୍କୁ ବି ଆମେ ଦେଖୁଥିଲେ, ଏକନାଥ ଶିନ୍ଦେ ଗ୍ରୁପ କଥା କୁହନ୍ତୁ ବା ମହାରାଷ୍ଟ୍ରରେ ଆମେ ଯେଉଁ ହୋର୍ଡିଂସ୍ କଥା ବି କହୁଥିଲେ, ଯାହାକୁ ନେଇକି ଟିକେ ଚର୍ଚ୍ଚା ଜୋର ଧରିଥିଲା ଯେ ଏକନାଥ ଶିନ୍ଦେଙ୍କ ନେତୃତ୍ୱରେ ଯେହେତୁ ଗୋଟେ ବହୁତ ବଡ଼ ବିଜୟ ମିଳିଛି ମହାୟୁତିକୁ, ସେଥିପାଇଁ ତାଙ୍କୁ ରିପିଟ୍ କରାଯାଉ ବୋଲି ତାଙ୍କ ଗୋଷ୍ଠୀ କହୁଛନ୍ତି, ପ୍ରଥମ କଥା। ଏବଂ ଏକନାଥ ଶିନ୍ଦେ ବି କମ୍ପ୍ରମାଇଜ କରିବାର କେତେ ସମ୍ଭାବନା ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ପଦରେ? ଏବଂ ଯଦି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକନାଥ ଶିନ୍ଦେ, ତେଣୁ ଗୋଟେ ମନ୍ତ୍ରୀ ମଣ୍ଡଳରେ ମନ୍ତ୍ରୀ ପଦ ପାଇଁ ଯେଉଁ ତାଙ୍କର ରହିଛନ୍ତି ବିଧାୟକମାନେ, ସେ ଗୋଟେ ବଡ଼ ସିଂହଭାଗ ନେବା ପାଇଁ ଚାହିଁବେ। ତେଣୁ ଇଏ କମ୍ପ୍ରମାଇଜ ବା ଇଏ ଯେଉଁ ଭାଗବଣ୍ଟା, ଇଏ କୋଉଥିରେ ଆସିକି ଛିଡ଼ିପାରେ, ସମ୍ଭାବନା ଆମେ କେତେ କହିପାରିବା? ଇଏ ସ୍ପେକୁଲେସନ୍ସ ଏବେ କ'ଣ ରହୁଛି?
ନାଇଁ, ଆପଣ ଦେଖନ୍ତୁ, ଯେହେତୁ ଆପଣଙ୍କର ଗୋଟେ ମାନେ ଏଇ ଯୋଉ କୋଆଲିସନ ଗୋଟେ ଫ୍ରଣ୍ଟ ଅଛି, ତେଣୁ ସେଇ ଦୃଷ୍ଟିରୁ ସମସ୍ତଙ୍କୁ ନିଜର କନଫିଡେନ୍ସକୁ ନେଇକି ଗୋଟେ ସରକାର ତିଆରି ହେବା ନିଶ୍ଚିତ ଭାବରେ ତାର ଯୋଉ ନେତୃତ୍ୱ ତାକୁ ବିଚାର କରୁଥିବେ। ତେଣୁ ସେଇ ହିସାବରେ ଆପଣଙ୍କର ଯୋଉ ଅଜିତ ପାୱାରଙ୍କର ଯୋଉ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଆଉ ଆପଣଙ୍କର ଏଇ ଯୋଉ ୟାଙ୍କର ମଧ୍ୟ ଏଇ ଯୋଉ ଶିବସେନା ମାନେ ଏକନାଥ ଶିନ୍ଦେଙ୍କର, ତ ଉଭୟଙ୍କ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ କରିବା ପାଇଁ ଆପଣ ଦେଖନ୍ତୁ, ଯଦି ଏକନାଥ ଶିନ୍ଦେ ହେଲେ ତାହେଲେ ଅଜିତ ପାୱାର ଗୋଷ୍ଠୀ ହୁଏତ ଅସନ୍ତୁଷ୍ଟ ହେଇପାରନ୍ତି।
ଆଜ୍ଞା, ଶିନ୍ଦେଙ୍କର।
ହଁ, ତ ଅଜିତ ପାୱାର ଗୋଷ୍ଠୀ ହେଲେ ଏମାନଙ୍କ ଗୋଷ୍ଠୀ ଅସନ୍ତୁଷ୍ଟ ହେଇପାରନ୍ତି। ତେଣୁ ଦି ଜଣଙ୍କୁ ନେଇକି ମାନେ ଚଳିବାର କ୍ଷମତା ଦେବେନ୍ଦ୍ର ଫଡନବିସଙ୍କର ଯଥେଷ୍ଟ ହେଇଛି। ତେଣୁ ସେଇ ଦୃଷ୍ଟିରୁ ହୁଏତ ଉଭୟ ଦେବେନ୍ଦ୍ର ଫଡନବିସଙ୍କ ନାଁରେ ମୋହର ମାରିପାରନ୍ତି, କିନ୍ତୁ ସମୟ କହିବ କଣ ସେଠି ନିଷ୍ପତ୍ତି ହବା ପାଇଁ ଯାଉଛି।
ବିଲକୁଲ, ଏବଂ କିନ୍ତୁ ତାରି ଭିତରେ ଆମେ ଦେଖୁଛନ୍ତି, ଏକଥାକୁ ବି ନେଇକି ଗୋଟେ ବହୁତ ବଡ଼ ଆଲୋଚନା ହେଉଥିଲା ଯେ ଆମେ ସଞ୍ଜୟ ରାଉତକୁ ବି ଶୁଣୁଥିଲେ ଯେ ଏକନାଥ ଶିନ୍ଦେଙ୍କ ଠାରୁ ଯାହା ଫାଇଦା ନେବା କଥା ବିଜେପି ନେଇସାରିଛି ଏବଂ ଆଉ ତାଙ୍କୁ ମନ୍ତ୍ରୀ ପଦ, ମୁଖ୍ୟମନ୍ତ୍ରୀ ପଦ ଦିଆଯିବ ନାହିଁ। ଯେତେବେଳେ ମହାୟୁତି ବର୍ତ୍ତମାନ ଗୋଟେ ସସ୍ପେନ୍ସ ଭିତରେ ରହିଛି ଏବଂ ଏକଥାକୁ ବହୁତ କ୍ଲିଅରଲି ନିର୍ବାଚନର ଯେତେବେଳେ ଆନାଉନ୍ସ ହେଉଥିଲା, ରେଜଲ୍ଟ ଆସୁଥିଲା, ସେ ସମୟରେ ବି ଆମେ ଦେଖିଛନ୍ତି ଇଏ ମହାୟୁତିର ନେତାମାନେ, ତିନି ପ୍ରମୁଖ ଦଳର ନେତାମାନେ ଏକଥାକୁ ସ୍ପଷ୍ଟ କରୁଥିଲେ ଯେ ଆମ ଭିତରେ ଗୋଟେ ବହୁତ ଖୁବ୍ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ ତାକୁ ଆଧାର କରିକି ଆମ ଭିତରେ ଆମ ଭାଗ ବଣ୍ଟାଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପଦଠାରୁ ଆରମ୍ଭ କରିକି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ଆମେ ବସିବୁ, ଆଲୋଚନା କରିବୁ, ଆମ ଭିତରେ ଖୁବ୍ ଭଲ ଭାବରେ ସେ ରାପୋଟା ଅଛି ଏବଂ ଆମେ ତାକୁ ୟୁଟିଲାଇଜ କରିବୁ। କିନ୍ତୁ ଏପଟେ ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ ବର୍ତ୍ତମାନ ଅନେଇ ବସିଛନ୍ତି ଯେ ସ୍ଥିତି କ'ଣ ହେଉଛି, ଏକନାଥ ଶିନ୍ଦେଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପଦ ଆଉ ଦିଆଯାଉ ନାହିଁ ବା ରିପିଟ୍ କରାଯାଉ ନାହିଁ, ତ ଏକଥାର ବି ଆଉ ଗୋଟେ ବି ସ୍ପେକୁଲେସନ ହେଉଥିଲା ଯେ ଏନସିପି ଏନସିପି ଏକାଠି ହେଇଯିବେନି ତ, ଶିବସେନା ଶିବସେନା ଏକାଠି ହେଇଯିବେନି ତ, ଇଏ ଚର୍ଚ୍ଚା ବି ରହୁଥିଲା। ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ ତାହେଲେ ସେଭଳି ବର୍ତ୍ତମାନ କିଛି ସମ୍ଭାବନା ମତେ ଦେଖାଯାଉନି। କିନ୍ତୁ ସେଠି ଯଦି ଆପଣଙ୍କର ମାନେ ଧରନ୍ତୁ ଏକନାଥ ଶିନ୍ଦେଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାହେଲା, ସେତେବେଳେ ମଧ୍ୟ ଦେବେନ୍ଦ୍ର ଫଡନବିସଙ୍କର ନାଁ ସର୍ବାଗ୍ରେ ଥିଲା ଏବଂ ସେତେବେଳେ ସମସ୍ତେ ଆଶା କରୁଥିଲେ ଯେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେବେ, ଏକନାଥ ଶିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଗୋଟେ ମାନେ ନୂଆ ରାଜନୀତିକ ରଣକୌଶଳ ଏବଂ ମହାରାଷ୍ଟ୍ରରେ ମାନେ ଭାରତୀୟ ଜନତା ପାର୍ଟିର ଗ୍ରୋଥ କୁ ଏନସିଓର କରିବା ପାଇଁ ମାନେ ଏକନାଥ ଶିନ୍ଦେଙ୍କୁ ସେଠି ମୁଖ୍ୟମନ୍ତ୍ରୀ ସେମାନେ କରିଥିଲେ ଏବଂ ଦେବେନ୍ଦ୍ର ଫଡନବିସ ଯଦିଓ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମତେ ମାନେ ଅଧିକ ସମ୍ଭାବନା ଲାଗୁଛି ଦେବେନ୍ଦ୍ର ଫଡନବିସଙ୍କୁ ଆଗରେ ରଖିକି ଉଭୟ ପାର୍ଟି ସମର୍ଥନ କରିପାରନ୍ତି। କିନ୍ତୁ ରାଜନୈତିକ ଦୃଶ୍ୟପଟ କଣ ହବ ସେ ସମୟ କହିବ।
ବିଲକୁଲ, ଏବଂ ଏକନାଥ ଶିନ୍ଦେଙ୍କ କଥା କୁହନ୍ତୁ, ଅଜିତ ପାୱାର ସପୋର୍ଟ ଦେଇଛନ୍ତି ବୋଲି କୁହାଯାଉଛି, ତାଙ୍କର କୌଣସି ଅସୁବିଧା ନାହିଁ, ତାଙ୍କ ଦଳର କୌଣସି ଅସୁବିଧା ନାହିଁ ଯଦି ଦେବେନ୍ଦ୍ର ଫଡନବିସ୍, ଆପଣ ଯେମିତିକି କହିଲେ କି ହୁଏତ ଯଦି ଅଜିତ ପାୱାରଙ୍କ ନାଁ ତ ଆସିନାହିଁ, ଯଦି ବି ଅଜିତ ପାୱାରଙ୍କ ହାତକୁ ଯଦି ପଦ ଆସିଥାନ୍ତା ତାହେଲେ ଗୋଟେ ଅସନ୍ତୁଷ୍ଟ ହେଇଥାନ୍ତେ ଶିନ୍ଦେଙ୍କ ଶିବସେନା ଗୋଷ୍ଠୀ, ଶିନ୍ଦେଙ୍କ ପାଖକୁ ଯଦି ମୁଖ୍ୟମନ୍ତ୍ରୀ କରାଯାଇଥାନ୍ତା ତାହେଲେ ହୁଏତ ଅଜିତ ପାୱାରଙ୍କ ଏନସିପି ଅସନ୍ତୁଷ୍ଟ ହେଇଥାନ୍ତେ। ତେଣୁ ଆଙ୍କୁ ବାଲାନ୍ସ କରିବା ପାଇଁ ହୁଏତ ବିଜେପି ଏଭଳି ଗୋଟିଏ ନିଷ୍ପତ୍ତି ନେଇପାରେ। ପ୍ରଭାବ ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ, ୟାର ପ୍ରଭାବ ବିଜେପି ଉପରେ ଓଭରଅଲ୍ କେତେ ପଡ଼ୁଛି ଏବଂ ସେଣ୍ଟର ଗଭର୍ଣ୍ଣାନ୍ସ ଉପରେ କେତେ ପଡ଼ିବ? ମହାରାଷ୍ଟ୍ରରେ ଯାହା ବି କିଛି ନିଷ୍ପତ୍ତି ନିଆଯାଉ ନା କାହିଁକି, ୟାର ପ୍ରଭାବ ଆପଣ କେତେ ଦେଖୁଛନ୍ତି ଏବଂ କିଛି ସରପ୍ରାଇଜ ବି ହେଇପାରେ କି?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ସଫଳତା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ। ମହାରାଷ୍ଟ୍ର ଆପଣ ଜାଣିଛନ୍ତି, ବମ୍ବେ ଦେଶର ଗୋଟେ ଇକୋନୋମିକ କ୍ୟାପିଟାଲ ବୋଲି କୁହାଯାଏ ଏବଂ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଏଭଳି ସଫଳତା ନିଶ୍ଚିତ ଭାବରେ ଯେତେବେଳେ ଲୋକସଭା ଇଲେକ୍ସନ ପରେ ଯୋଉ ପରିସ୍ଥିତି ଥିଲା, ଆଶା କରୁନଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ବର୍ତ୍ତମାନ ଏଇ ଅଳ୍ପ ସମୟ ଭିତରେ ଯୋଉ ସଫଳତା ଭାରତୀୟ ଜନତା ପାର୍ଟିକୁ ମିଳିଛି, ତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯଦି ସରକାର ସେଠି ଗଠନ ହୁଏ, ତାହେଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯୋଉ ମାନେ ଗୋଟେ ଡବଲ ଇଞ୍ଜିନ ସରକାର ଯୋଉ କହୁଛନ୍ତି, ମାନେ ଆପଣଙ୍କର ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହଉ, ବିଭିନ୍ନ ଯୋଉ ଇସ୍ୟୁସ୍ ଅଛି ତାକୁ ରିଜଲ୍ଭ କରିବା ହଉ ଏବଂ ଅପୋଜିସନକୁ ଚେକ୍ ଦେବା ହଉ, ଏଇଥିରେ ମାନେ ଦେବେନ୍ଦ୍ର ଫଡନବିସ୍ ଗୋଟେ ବହୁତ ବଡ ଭୂମିକା ଗ୍ରହଣ କରିବାର ସମ୍ଭାବନା ଅଛି। ତେଣୁ ସେଇ ଦୃଷ୍ଟିରୁ ମତେ ଲାଗୁଛି ଯେ ମାନେ ସେଇଭଳିଆ ମାନେ ଦେବେନ୍ଦ୍ର ଫଡନବିସଙ୍କର ଏଥିରେ ତାଙ୍କର ଯୋଉ ମାନେ ରାଜନୈତିକ ଯୋଉ ବ୍ୟକ୍ତିତ୍ୱ ଆହୁରି ବଢିଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମହାରାଷ୍ଟ୍ର ଉପରେ ସମସ୍ତଙ୍କ ନଜର ଅଛି ଯେ ସେମାନେ କଣ ନିଷ୍ପତ୍ତି ନେବା ପାଇଁ ଯାଉଛି।
ବିଲକୁଲ, ଗୋଟେ ରୋଚକ ସ୍ଥିତି ବି ଗତଥରକ ହେଇଥିଲା, ଯେତେବେଳେ ଆପଣ କହୁଥିଲେ ଯେମିତିକି ଦେବେନ୍ଦ୍ର ଫଡନବିସ୍ ଯେତେବେଳେ ଗତଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ସବୁ ପ୍ରକାର ଯେମିତି ଲାଗୁଥିଲା କି ସବୁ କିଛି ସେଟ୍ ଥିଲା, କିନ୍ତୁ ଗୋଟେ ଯେମିତି ସରପ୍ରାଇଜ ରହିଥିଲା ଏକନାଥ ସିନ୍ଦେଙ୍କ ପାଇଁ। ଆମେ ସେ ସମୟର ଚିତ୍ର ବି ଦେଖିଛନ୍ତି, ହଠାତ୍ ନିଜେ ଏକନାଥ ସିନ୍ଦେ ବି ଟିକେ ଚମକି ପଡ଼ିଥିଲେ ଯେତେବେଳେ ତାଙ୍କ ନାଁ ଆଗକୁ ଆସିଥିଲା ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ତେଣୁ ଏଥରକ କ'ଣ ହେଉଛି, ଫଡନବିସ୍ ନା ସିନ୍ଦେ, କାହା ଉପରେ ମୋହର ମରାଯାଉଛି ନା ବିହାର ପଲିସିକୁ ରିପିଟ୍ କରାଯାଉଛି? ବିହାର ଯେଉଁଭଳି ଭାବରେ ସ୍ଥିତି ହେଇଥିଲା, ବିଜେପି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲା ଏବଂ ନୀତିଶ କୁମାରଙ୍କୁ ପଦ ଦେଇ ଦେଇଥିଲା। ତେଣୁ ଇଏ ସବୁକୁ ଦେଖିଲେ ବର୍ତ୍ତମାନ ଅପେକ୍ଷା କରିବା ପାଇଁ ପଡ଼ୁଛି ଯେ ସ୍ଥିତି କ'ଣ ରହିବ, କାହିଁକିନା ରାଜନୈତିକ ସମୀକ୍ଷକମାନେ ବି ନଜର ରଖିଛନ୍ତି ବର୍ତ୍ତମାନ ପୁରା ସିଚୁଏସନ୍ ଉପରେ। ଯତୀନ୍ଦ୍ର ଦାସ ରହିଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦେବେନ୍ଦ୍ର ଫଡନବିସ୍ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୃଢ଼ ଦାବିଦାର ହେଉଛନ୍ତି, ତେଣୁ ନଜର ରହୁଛି କି କାହା ଉପରେ ମୋହର ବାଜୁଛି। ଏକନାଥ ସିନ୍ଦେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବିଜେପି ନିଜ ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିବା ପାଇଁ ଚାହୁଁଛି ମନ୍ତ୍ରିମଣ୍ଡଳରେ, ଯାହା ସୂଚନା ଆସୁଛି। ବିଜେପିରୁ 21, ଶିବସେନାରୁ 12 ଏବଂ ଏନ୍ସିପିରୁ 10 ଜଣ ମନ୍ତ୍ରୀ ହୋଇପାରନ୍ତି, ଏକଥାକୁ ବି ନେଇକି ଚର୍ଚ୍ଚା ହେଉଛି, କାହିଁକିନା ଆଜି ଇସ୍ତଫା ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ବି ଇସ୍ତଫା ଦେଇଛନ୍ତି। ନୂଆ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ନୂଆ ସରକାର ଗଠନ ପର୍ଯ୍ୟନ୍ତ, ନୂଆ ମନ୍ତ୍ରିମଣ୍ଡଳ ଗଠନ ପର୍ଯ୍ୟନ୍ତ ସେ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ।